ଏୟାର ଇଣ୍ଡିଆ ବିମାନରେ ଶୁଭୁଛି ଶିଳ୍ପପତି ରତନ ଟାଟାଙ୍କ ସ୍ୱର। ଟାଟା ହାତକୁ ଯିବା ପରେ ଯାତ୍ରୀଙ୍କୁ କଲେ ସ୍ୱାଗତ।
The Tata Group welcomes Air India's new customers and is excited to work together to make Air India the airline of choice in terms of passenger comfort and service.
Onboard ପାସେଞ୍ଜରଙ୍କ ପାଇଁ ରତନ ଟାଟାଙ୍କ ବାର୍ତ୍ତା। ନୂଆ ରୂପରେ ଆସିଲେ କ୍ୟାବିନ୍ କ୍ରିଉ। ଯାତ୍ରୀଙ୍କୁ ମିଳିଲା ଅତିଥି ମାନ୍ୟତା, ଆଉ ଯାତ୍ରୀଙ୍କୁ ମିଳିଲା ଉନ୍ନତ ମିଲ୍। ଆଜିଠାରୁ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରୁଥିବା ସବୁ ଯାତ୍ରୀଙ୍କ ପାଇଁ ଅଡିଓ ବାର୍ତ୍ତା ଦେଇଛନ୍ତି ଶିଳ୍ପପତି ରତନ ଟାଟା। ବିମାନ ଭିତରେ ରତନ ଟାଟା ସମସ୍ତଙ୍କୁ ସ୍ୱାଗତ କରୁଥିବା ଅଡିଓ ଶୁଭୁଛି। ଏହି ଭିଡିଓ ଏୟାର ଇଣ୍ଡିଆ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ ହୋଇଛି। ଟାଟା ଗ୍ରୁପ୍ ହାତକୁ ଫେରିବା ପରେ ଏଭଳି ଏକ ବାର୍ତ୍ତା ଦେଇଛନ୍ତି ଟାଟା। ଯାତ୍ରୀଙ୍କୁ ଆରାମଦାୟକ ସେବା ଯୋଗାଇ ଦେବାକୁ ଟାଟା ଗ୍ରୁପ୍ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। 69 ବର୍ଷ ପରେ ଏୟାର ଇଣ୍ଡିଆ ତାର ପୁରୁଣା ମାଲିକାନା ଫେରି ପାଇଛି। ଅକ୍ଟୋବରରେ ନିଲାମ ବିଜୟ ଲାଭ କରିବା ପରେ ଏବେ ବିଧିବଦ୍ଧ ଭାବରେ ଟାଟା ପରିଚାଳନା ଦାୟିତ୍ୱ ନେଇଛି। ଟାଟା ପାଇଁ ଏହା ତୃତୀୟ ଏୟାରଲାଇନ୍। ସିଙ୍ଗାପୁର ଏୟାରଲାଇନ୍ସ ସହଯୋଗରେ ଭିଷ୍ଟାରା, ଏୟାର ଏସିଆ ସହଯୋଗରେ ଏୟାର ଏସିଆ ଇଣ୍ଡିଆ ଏୟାରଲାଇନ୍ସ ରହିଛି। Bureau report, Odisha Reporter.